ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି।
ରାଜ୍ୟରେ ପୁଣି ଉଷ୍ମ ହେବାକୁ ଯାଉଛି ରାଜନୈତିକ ବାତାବରଣ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ଶାସକ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଘୋଷଣା କରିବା ପରେ ଜମ୍ବୋ ମହିଳା ଟିମ୍ ଘୋଷଣା କରିଛି। ବିଜୁ ମହିଳା ଜନତା ଦଳରେ ନୂଆ ନିଯୁକ୍ତି ଦିଆଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଦଳୀୟ ମହିଳା କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏନେଇ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ପଦବୀ ପାଇଁ ମହିଳାଙ୍କୁ ନିଯୁକ୍ତି କରିଛନ୍ତି। ସେପରି କନ୍ଧମାଳ ବିଜୁ ମହିଳା ଦଳର ନେତ୍ରୀ ପୁନମ କଅଁରକୁ ମଧ୍ୟ ଜିଲ୍ଲା ବିଜୁ ମହିଳା ଦଳର ମୋର୍ଚ୍ଚା ସଭାନେତ୍ରୀ ଭାବେ ବିଜେଡି ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି, ଯାହାକୁ ନେଇ ପୁନମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଭିନ୍ନ ଜନତା ଦଳର ସଭାନେତ୍ରୀ ତଥା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସୁପାରିଶ କ୍ରମେ ପୁନମଙ୍କୁ ଏହି ଦାୟିତ୍ୱ ମିଳିଛି। ପୁନମଙ୍କ ନିଜସ୍ୱ ଦକ୍ଷତା, ଦଳ ପ୍ରତି ଥିବା ତାଙ୍କର ନିଷ୍ଠା ଓ ଆନ୍ତରିକତା ପାଇଁ ପୁନମଙ୍କୁ ଏହି ଦାୟିତ୍ୱ ମିଳିଛି। ଏହି ଦାୟିତ୍ୱ ପାଇବା ପରେ ପୁନମ ଦଳରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରାଇବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ସେପଟେ ବିଜେଡି ପକ୍ଷରୁ ରାଜ୍ୟକୁ 7 ଜୋନ୍ରେ ଭାଗ କରାଯାଇ ସେଥିରେ ମହିଳା ସଂଗଠନକୁ ଆଗକୁ ନେବାକୁ ଜୋନ୍ ସଭାନେତ୍ରୀ କର୍ମକର୍ତ୍ତାଙ୍କୁ ନିଯୁକ୍ତ କରାଯାଇଛି। 9 ଜଣଙ୍କୁ ବରିଷ୍ଠ ଉପସଭାନେତ୍ରୀ ଭାବେ ନିଯୁକ୍ତି ମିଳିଛି। 27 ଉପସଭାନେତ୍ରୀ, 35 ସାଧାରଣ ସମ୍ପାଦିକା, 36 ଜଣ ସମ୍ପାଦିକା ଏବଂ 28 ଜଣ ଯୁଗ୍ମ ସମ୍ପାଦିକା, 69 ଜଣଙ୍କୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟା ଭାବେ ରଖାଯାଇଛି। ଏଥିସହିତ 33 ସାଂଗଠନିକ ଜିଲ୍ଲାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କୁ ନିଯୁକ୍ତି ମିଳିଛି।
ମୁଁ ବିଶେଷ ଖୁସି ଆଉ ହୃଦୟରୁ କୃତଜ୍ଞତା ଜଣାଇବାକୁ ଚାହେଁ ଆମମାନଙ୍କର ବିଜେଡି ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମମାନଙ୍କର ପ୍ରିୟ ନବୀନ ପଟ୍ଟନାୟକ ମହାଶୟଙ୍କୁ। ସେ ମୋତେ ଯୋଗ୍ୟ ବିବେଚିତ କରି ଆଜି ଏଇ କନ୍ଧମାଳ ଜିଲ୍ଲାର ମହିଳା ସଭାନେତ୍ରୀ ଭାବରେ ମୋତେ ମନୋନୀତ କରିଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଏ। ଏବଂ ମୋର ବରିଷ୍ଠ ନେତାମାନେ, ଯିଏକି ଆମମାନଙ୍କର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହାଶୟ, ଆଉ ଆମମାନଙ୍କର କନ୍ଧମାଳ ଜିଲ୍ଲାର ଅବଜର୍ଭର ଆମମାନଙ୍କର ପ୍ରିୟ ମନ୍ତ୍ରୀ ପ୍ରତାପ ଜେନା ମହାଶୟ, ଏ ତିନି ଜଣଙ୍କୁ ମଧ୍ୟ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଏ। ଏବଂ ଆମମାନଙ୍କର ଏଇ ଜିଲ୍ଲାର ସାଂସଦ ଆମମାନଙ୍କର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମହାଶୟଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ, ତାହାଙ୍କ ହୃଦୟରୁ କୃତଜ୍ଞତା ଜଣାଏ। ସେ ମୋତେ ମଧ୍ୟ ତାହାଙ୍କୁ ମନୋନୀତ କରିଅଛନ୍ତି। ଏବଂ ଆମର ଏଇ ଜିଲ୍ଲାର ତିନୋଟି ଏମ୍ଏଲ୍ଏକୁ ମୁଁ ବିଶେଷ ଧନ୍ୟବାଦ ଦିଏ। ସେମାନେ ମୋର ବଡ଼ ଭାଇ ସଦୃଶ, ସବୁ ସମୟରେ ମୋତେ ସାହାଯ୍ୟ ସହଯୋଗ କରିଅଛନ୍ତି, ମୋ ସହିତ ଠିଆ ହୋଇଅଛନ୍ତି। ଏବଂ ମୁଁ ବିଶେଷ ଧନ୍ୟବାଦ ଦିଏ ଆମମାନଙ୍କର ମହିଳା ଷ୍ଟେଟ୍ ପ୍ରେସିଡେଣ୍ଟ ଆମମାନଙ୍କର ସ୍ନେହାଙ୍ଗିନୀ ଛୁରିଆ ମହାଶୟାଙ୍କୁ, ସେ ମଧ୍ୟ ମୋତେ ଯୋଗ୍ୟ ବିବେଚିତ କରିଅଛନ୍ତି। ଆମମାନଙ୍କର ଜିଲ୍ଲା ଅବଜର୍ଭର ଆମମାନଙ୍କର ସଂଘମିତ୍ରା ଦଳେଇ ମହାଶୟା ଏବଂ ଆମମାନଙ୍କର ବରିଷ୍ଠ ନେତ୍ରୀ, ମହିଳା ନେତ୍ରୀ ପ୍ରମିଳା ମଲ୍ଲିକ ମହାଶୟ, ଆମମାନଙ୍କର ମହିଳା ପୂର୍ବତନ ପ୍ରେସିଡେଣ୍ଟ ଆମମାନଙ୍କର ମିନତୀ ବେହେରା ମହାଶୟଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଏବଂ ଆମମାନଙ୍କର ଜିଲ୍ଲାର ପ୍ରେସିଡେଣ୍ଟ ସରୋଜ କର୍ଣ୍ଣ ମହାଶୟଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜଣାଏ। ଏବଂ ବିଶେଷ କରି ମୁଁ ହୃଦୟରୁ କୃତଜ୍ଞତା ଜଣାଇବାକୁ ଚାହେଁ ଯେ ମୋର ଏହି ଜିଲ୍ଲାର ସମସ୍ତ କର୍ମୀ ମଣ୍ଡଳୀକୁ, ମୋର ବିଜୁ ଜନତା ଦଳର ସମସ୍ତ ପରିବାରକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସମସ୍ତେ ମୋତେ ତାଙ୍କର ଆଶୀର୍ବାଦ ରଖିଲେ, ତାଙ୍କର ପ୍ରାର୍ଥନା ରଖିଲେ, ସମସ୍ତଙ୍କର ସହଯୋଗର ହାତ ବଢ଼ିଲା, ଆଉ ଆଜି ମୁଁ ଏଇ ସୁଯୋଗ ପାଇଅଛି। ଆଉ ଏଇ ଯେଉଁ ଦାୟିତ୍ୱ ମୋତେ ଦେଇଅଛନ୍ତି ମାନ୍ୟବର ମନ୍ତ୍ରୀ, ମୁଁ ସେ ଦାୟିତ୍ୱରେ ଯେପରି ଆଗକୁ ବଢ଼ିପାରିବି, ସମସ୍ତ ଦାୟିତ୍ୱ ଉତ୍ତମ ଭାବରେ ତୁଲେଇ ପାରିବି, ଯେଉଁ ବିଶ୍ୱାସରେ ସେ ମୋତେ ଏ ଦାୟିତ୍ୱ ଦେଇଅଛନ୍ତି ସେ ବିଶ୍ୱାସକୁ ପୁରା କରିପାରିବି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ହଁ, ମହିଳା କନ୍ଧମାଳ ଜିଲ୍ଲା ପାଇଁ ଆପଣମାନେ ତ ଏବେ ଆପଣ କହିଲେ, ବିଶେଷ କରି ନବୀନ ବାବୁ ଆମମାନଙ୍କର ମହିଳାମାନଙ୍କୁ ସବୁବେଳେ ଉର୍ଦ୍ଧ୍ୱ ସ୍ଥାନ ଦେଇ ଆସିଅଛନ୍ତି, ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଅଛି। ଆଉ ମୁଁ ମଧ୍ୟ ତାଙ୍କର ସେଇ ପ୍ରଚେଷ୍ଟାରେ ଅନୁପ୍ରାଣିତ ହୋଇ ଏ କନ୍ଧମାଳ ଜିଲ୍ଲାର ଯେଉଁ ମହିଳାମାନେ ଆଜି ପର୍ଯ୍ୟନ୍ତ ନିଜ ଗୃହରେ ନିଜର ଅଧିକାର ପାଇଁ ପଦେ କଥା କହିବାକୁ ମଧ୍ୟ ସାହସ ରଖିନାହାନ୍ତି, ସେହିପରି ମହିଳାମାନେ ଯେପରି ନିଜର ଅଧିକାର ପାଇପାରିବେ ସେଥିପାଇଁ ମୁଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ଯେତେ ଜଣ ମାଆମାନେ, ଦୁଃଖୀ ଗରିବ ମାଆମାନେ ଆଜି ପର୍ଯ୍ୟନ୍ତ କଷ୍ଟରେ ଚଳୁଅଛନ୍ତି, ସେମାନେ କିପରି ନିଜର ରୋଜଗାର SHG group ମାଧ୍ୟମରେ ସେମାନେ କରିପାରିବେ, ଆଗକୁ ବଢ଼ିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ସମସ୍ତଙ୍କର ସହଯୋଗ। ନିହାତି ଭାବରେ ନ୍ୟାୟ ତ ନିହାତି ଭାବରେ ପାଇବା ଯୋଗ୍ୟ ମହିଳାମାନେ, ଯଦି ମହିଳାମାନେ ଠିକ୍ ଅଛନ୍ତି। ଏମିତି ଆମେ ଅନେକ କେସ୍ ଦେଖୁଅଛୁ ଯେଉଁ ଜାଗାରେ କି ମହିଳାମାନେ ଅନେକ ତାଡ଼ନା ପାଉଅଛନ୍ତି, କିନ୍ତୁ ସେ ତାଡ଼ନା ସତ୍ତ୍ୱେ ମଧ୍ୟ ଆମମାନଙ୍କର ଚେଷ୍ଟା ସବୁବେଳେ ରହିବ ଏହା ଆଗକୁ ଯେ ଏଇ କନ୍ଧମାଳ ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଯେପରି ନ୍ୟାୟ ମିଳିବ। ହଁ, ନିହାତି ଭାବରେ ମୁଁ ଖୁସି ଅଛି, କାରଣ ମୋର କାର୍ଯ୍ୟ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ପଦ ଦେଇଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।